ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଆରେ ବାଙ୍କିର ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଶକ୍ତି ମନ୍ତ୍ରୀକୁ ଲଣ୍ଠନ ଦେଖେଇବାକୁ, ସେ ଲଣ୍ଠନ ଦେଖନ୍ତୁ କେମିତି ସଞ୍ଜ ହେଲେ ବାଙ୍କିରେ ଲଣ୍ଠନ ଜଳୁଛି, କେମିତି ସଞ୍ଜ ହେଲେ ବାଲେଶ୍ୱରରେ ଲଣ୍ଠନ ଜଳୁଛି, କେମିତି ସଞ୍ଜ ହେଲେ ସାରା ଓଡ଼ିଶାରେ ଲଣ୍ଠନ ଜଳୁଛି। ଆମେ ଦେଖେଇ ଦେବାକୁ ଆସୁଛୁ ଶକ୍ତି ମନ୍ତ୍ରୀ ମାନ୍ୟବର ପ୍ରତାପ କେଶରୀ ଦେବଙ୍କୁ। ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଶକ୍ତିମନ୍ତ୍ରୀ, ତମେ ଜବାବ ଦିଅ। ପ୍ରତାପ ଦେବ, ତମେ ଜବାବ ଦିଅ। ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଟାଟା ପାୱାର ଲୁଣ୍ଠନ ନୀତି ଚଳିବ ନାହିଁ। ଲଣ୍ଠନ ନିଅ, ବିଞ୍ଚଣା ନିଅ। ବାଙ୍କି ମାଟିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନାହିଁ। ଶକ୍ତିମନ୍ତ୍ରୀ, ତମେ ଇସ୍ତଫା ଦିଅ। ଶକ୍ତିମନ୍ତ୍ରୀ, ତମେ ଇସ୍ତଫା ଦିଅ। ଆରେ ବାଙ୍କିରେ ଚଳିବ ନା। ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଆରେ ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଆରେ ସାରା ରାଜ୍ୟରେ, ଆରେ ଓଡ଼ିଶାର ବାଙ୍କିରେ ଅଘୋଷିତ ବିଦ୍ୟୁତ କାଟ ଚଳିବ ନା। ଶକ୍ତିମନ୍ତ୍ରୀ, ତମେ ଲଣ୍ଠନ ନିଅ।
ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ସରକାରୀ ବାସଭବନର ଯୋଉ ଚିତ୍ର ରହିଛି, ଆପଣ ଦେଖିଲେ ଟିକେ ଆଶ୍ଚର୍ଯ୍ୟ ହେବେ। ଏ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଯୋଉ ଗେଟ୍ ରହିଛି, ଗେଟ୍ରେ ଲଣ୍ଠନ ଜଳୁଛି। ଏ ଲଣ୍ଠନ ଜଳିବା କଥାକୁ ନେଇ ଆମ ଦର୍ଶକମାନେ ଟିକେ କନଫ୍ୟୁଜ ହେଉଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ଯେଉଁ ଲଣ୍ଠନ ଜଳୁଛି, ଗେଟ୍ରେ ଯେଉଁ ଲଣ୍ଠନ ଟଙ୍ଗା ଯାଇଛି, ୟାକୁ ପ୍ରତିବାଦକାରୀମାନେ ଟାଙ୍ଗିଛନ୍ତି ଏବଂ ଘର ଭିତରକୁ ବିଞ୍ଚଣା ଫୋପାଡ଼ିଛନ୍ତି। ଆପଣଙ୍କୁ ଦୃଶ୍ୟ ସମ୍ଭବ ହେବ ଯଦି ଆମେ ଆପଣଙ୍କୁ ଦେଖେଇବୁ। ଘର ଭିତରକୁ ଆପଣ ଦେଖିବେ ବିଞ୍ଚଣା ଫୋପଡ଼ା ଯାଇଛି, ଅର୍ଥାତ୍ ଶକ୍ତିମନ୍ତ୍ରୀଙ୍କୁ ବିଞ୍ଚଣା ଏବଂ ଲଣ୍ଠନ ଉପହାର ସ୍ୱରୂପ ଦିଆଯାଇଛି। ନା କାହିଁକି ନା ବାଙ୍କିରେ ଏବଂ ତମାମ ରାଜ୍ୟ ଭିତରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଇଛି ଏବଂ ଏହି ଯୋଉ ଅଘୋଷିତ ବିଦ୍ୟୁତ କାଟକୁ ନେଇକରି ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ କିଛି ସଚେତନ ଯୁବକମାନେ ଆସିଛନ୍ତି। ସେମାନେ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ପ୍ରତିବାଦ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ସହଯୋଗୀ ସମୀର ଦେଖେଇବେ। ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଏମାନେ ସଚେତନ ଯୁବକ ହିସାବରେ ଆସିଛନ୍ତି ତମାମ ରାଜ୍ୟ ଭିତରେ ଏବଂ ବାଙ୍କିରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଇଛି, ସେଇ ଦାବି, ଅର୍ଥାତ୍ କିପରି ଅଘୋଷିତ ବିଦ୍ୟୁତ କାଟ ନ ହେବ ସେ ବାବଦରେ ଶକ୍ତିମନ୍ତ୍ରୀଙ୍କୁ ସୂଚେଇ ଦେବା ପାଇଁ ତାଙ୍କ ଘର ଆଗରେ ପ୍ରତିବାଦ କରୁଛନ୍ତି, ଲଣ୍ଠନ ଜାଳିଛନ୍ତି ଏବଂ ବିଞ୍ଚଣା ଘର ଭିତରକୁ ଫୋପାଡ଼ିଛନ୍ତି, ଶକ୍ତିମନ୍ତ୍ରୀଙ୍କ ବାସଭବନ ଭିତରକୁ ଫୋପାଡ଼ିଛନ୍ତି। ତେଣୁ ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରୁଛି। ଆଜି ଦିନ ତମାମ ମଧ୍ୟ ଆମେ ଦେଖିଥିଲୁ, ବାଙ୍କିରୁ ଭୁବନେଶ୍ୱର ଏମାନେ ସାଇକେଲ ମାଧ୍ୟମରେ ଆସିଥିଲେ, ସାଇକେଲ ମାଧ୍ୟମରେ ଯାତ୍ରା କରିକି ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱର ଆସିବା ପରେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ଏମାନେ ସମ୍ପୂର୍ଣ୍ଣ ଭାବରେ ଆସିକି ଏଠାରେ ପ୍ରତିବାଦ କରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପ୍ରତିବାଦକାରୀ, ଗେଟ୍ ପାଖରେ ସମ୍ପୂର୍ଣ୍ଣ ରୂପେ ଏଠାରେ ଲଣ୍ଠନ ଜାଳିଛନ୍ତି ଏବଂ ତାପରେ ଆପଣ ଦେଖିବେ ତାଙ୍କ ଘର ଭିତରୁ ବିଞ୍ଚଣା ମାଡ଼ କରିଥିଲେ ଏବଂ କରିଥିଲେ। ସାର୍, କଣ କହିବେ ଆପଣ? ଏତେ ବାଟ ଯୋଉ ସାଇକେଲରେ ପ୍ରତିବାଦ କରିକି ଆସିଲେ, ଆପଣଙ୍କର ମୁଖ୍ୟ ଦାବି କଣ?
ଶୁଣନ୍ତୁ, 3 ଦିନ ଧାରଣା ଦେଲା ପରେ ବି ବାଙ୍କି ଏସଡିଓ ଆଉ ଟାଟା ପାୱାର ଚେତିଲା ନାହିଁ। ସେଥିପାଇଁ ଆମେ ଲଣ୍ଠନ ଆଉ ହାତରେ ବିଞ୍ଚଣା ଧରି ସାଇକେଲ ନେଇକି 50 କିଲୋମିଟର ଆସିଛୁ ପ୍ରତାପ କେଶରୀ ଦେବଙ୍କ ପାଖକୁ। ସିଏ ଲାଇନ କଟିଗଲେ ବି ଆମେ କେମିତି ଗରମରେ ରହୁଛୁ, ସେଇଟା ସିଏ ଜାଣନ୍ତୁ। ଆଜି ପ୍ରତାପ କେଶରୀ ଦେବ ଗୋଟେ ଘଣ୍ଟା ବିନା ଏସିରେ, ବିନା ଲାଇନରେ ରହିପାରିବେ କି? ସେଥିପାଇଁ ଆମେ ବିଞ୍ଚଣା ଆଉ ଲଣ୍ଠନ ନେଇ ଆସିଛୁ। କେମିତି ରହୁଛନ୍ତି ଦେଖିବା ପ୍ରତାପ କେଶରୀ ଦେବ।
ସେଇଭଳି ଭାବରେ ଆପଣଙ୍କ ଯୋଉ ବାଙ୍କି ଅଞ୍ଚଳରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କୋଉ ଭଳି ଭାବରେ ବିଦ୍ୟୁତ କାଟ ହଉଥିଲା, ମାନେ କେତେ ସମୟ ଧରି ହେଇଛି କି କଣ, ଯୋଉଥିପାଇଁ ଆପଣ ବାଧ୍ୟ ହେଲେ ସାଇକେଲ ଚଲେଇକି ଏଠି ଆସିବା ପାଇଁ?
ବାଙ୍କି ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟୁତ କାଟ ହଉଛି, ମାନେ ବିନା ଅଘୋଷିତ ବିଦ୍ୟୁତ କାଟ ଆଜ୍ଞା। ଟ୍ରାନ୍ସଫର୍ମର ଉଡି ଯାଉଛି, ମାନେ ଓଭରଲୋଡ ପଡିକି ଟ୍ରାନ୍ସଫର୍ମର ଉଡି ଯାଉଛି। କଣ କରୁଛନ୍ତି ସେ ବାଙ୍କି ଏସଡିଓ? ସେ ଇସ୍ତଫା ଦିଅନ୍ତୁ, ଶକ୍ତି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଶକ୍ତିମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଭଳି କଥାକୁ ନେଇକରି, ଅର୍ଥାତ୍ ଶକ୍ତିମନ୍ତ୍ରୀ ଇସ୍ତଫା ପାଇଁ ସମ୍ପୂର୍ଣ୍ଣ ରୂପେ ଦାବି କରିଛନ୍ତି। ଭାଇ, ଜାଣିବୁ ଯେ ଆପଣଙ୍କ ଅଞ୍ଚଳରେ କେତେ ସମୟ ଏମିତି ବିଦ୍ୟୁତ କାଟ ହେଲା, କୋଉଭଳି ଭାବରେ ବିଦ୍ୟୁତ କାଟ ହେଲା, ଯୋଉଥିପାଇଁ ଆପଣ ସାଇକେଲରେ ଆସିଲେ, ଏଠି ତାଙ୍କ ଘର ଆଗରେ ଲଣ୍ଠନ ଟାଙ୍ଗିଛନ୍ତି ଏବଂ ଏଠାରେ ବସିଛନ୍ତି?
ଆଜ୍ଞା, ଅଘୋଷିତ ବିଦ୍ୟୁତ କାଟ ଆଜି ହବ 3ଟାରୁ 4ଟା, କାଲି ହବ 6ଟାରୁ 8ଟା, ପରଦିନ ରାତି 10ରୁ 11, ତା ପରଦିନ କେତେବେଳେ ହବ 12ରୁ 2ଟା। ଏଇଭଳି ଭାବରେ ହବା ଦ୍ୱାରା, ଅଘୋଷିତ ହବା ଦ୍ୱାରା ଲୋକମାନେ ବହୁତ ହନ୍ତସନ୍ତ ହେଲେଣି। ରାତିରେ ଛୋଟ ପିଲାମାନେ ମା କୋଳରେ କାନ୍ଦିଲେଣି, ରୋଗୀମାନେ ମୁଣ୍ଡରେ ହାତ ଦେଲେଣି, ବୁଢା ବୁଢୀମାନେ କଣ କରିବେ ଜାଣିପାରୁନାହାନ୍ତି। ସାଧାରଣ ଲୋକ ମଧ୍ୟ ଏଇଭଳିଆ ମୋର ଯେମିତି ଝାଳ ବହୁଛି, ଏମିତି ଝାଳ ପୋଛିକି ମନ୍ତ୍ରୀଙ୍କୁ କେତେ ଅଭିଶାପ ଦଉଥିବେ ଆପଣ ଭାବନ୍ତୁ।
ତାହେଲେ ଆପଣଙ୍କ ଦାବି ସାର୍ କଣ ରହିବ?
ଦାବି ଆଜ୍ଞା ତିନିଟି ଦାବି। ଗୋଟିଏ ଦାବି, ଅଘୋଷିତ ଦୀର୍ଘକାଳୀନ ବିଦ୍ୟୁତ କାଟକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି, ସାରା ଓଡ଼ିଶାରେ ଲୋ ଭୋଲ୍ଟେଜର ଯୋଉ ସମସ୍ୟା ରହିଛି ତାକୁ ଠିକ କରାଯାଉ। ତୃତୀୟ ଆମର ଦାବି ରହିଛି ଯେ ଯୋଉଭଳି ଭାବରେ ସାଧାରଣ ଲୋକଙ୍କୁ ଦାବି କରି ପଇସା ହରିଲୁଟ କରାଯାଉଛି ତାକୁ ବନ୍ଦ କରାଯାଉ, ଆପୋଷ ବୁଝାମଣା ମାଧ୍ୟମରେ ବକେୟା ବିଲ୍କୁ ପଇଠ କରାଯାଉ।
ଆପଣ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ବିଶେଷ କରିକି ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଯଦି ଶକ୍ତିମନ୍ତ୍ରୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଯଦି ବିନା ଏସି, ବିନା କରେଣ୍ଟରେ ରହିପାରିବେ ନାହିଁ, ତେବେ ସାଧାରଣ ଲୋକମାନଙ୍କ ପ୍ରତି ଏଭଳି ଜୁଲୁମ କିପରି ଭାବରେ ହେଉଛି ଏବଂ ମନ୍ତ୍ରୀ ଏ ବିଷୟରେ କିପରି ଜାଣିପାରୁନାହାନ୍ତି? ଯୋଉଥିପାଇଁ କେବଳ ବାଙ୍କି ଅଞ୍ଚଳ ନୁହଁ, ତମାମ ଜାଗାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଏମାନେ ରାଜରାସ୍ତାକୁ ଓହ୍ଲାଇବା ସହ ସାଇକେଲରେ ଯାତ୍ରା କରି ଭୁବନେଶ୍ୱର 50 କିଲୋମିଟର ଅତିକ୍ରମ କରି ଆସିଛନ୍ତି ଏବଂ ଶକ୍ତିମନ୍ତ୍ରୀଙ୍କୁ ଏ ବାବଦରେ ସୂଚାଇବା ପାଇଁ ଚାହୁଁଛନ୍ତି। ଏଠାରେ ପୋଲିସ ମଧ୍ୟ ପହଞ୍ଚନ୍ତି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ପୋଲିସ ମଧ୍ୟ ପହଞ୍ଚି ତାକୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ଦାବି, ଏମାନଙ୍କର ଯାହା ଦାବି ରହିଛି ତିନୋଟି ଦାବି, ଅଘୋଷିତ ବିଦ୍ୟୁତ କାଟ ରାଜ୍ୟରେ କିପରି ବନ୍ଦ ହେବ ଏବଂ ଲୋକମାନେ ଅସନ୍ତୋଷ ନ ହେବେ, ଲୋକମାନେ ଶାନ୍ତିରେ ଏ ଯୋଉ ଖରା ଦିନେ ରହିପାରିବେ, ସେ ଦିଗ ଉପରେ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ସମୀରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।